କୁଆଡ଼େ ଗଲା ସେ ଟୋକା?
ନମସ୍କାର ମଉସା।
ହଁ, ନମସ୍କାର ନମସ୍କାର ନମସ୍କାର। କି ବାବା ତମେ? କ'ଣ କାମ ମୋଠି?
ଚାନ୍ଦା ପାଇଁ ମଉସା ଆସିଛୁ। ଆବେ କି ଚାନ୍ଦା?
ଗଣେଶ ପୂଜାଟା ନା ମଉସା?
ଗଣେଶ ପୂଜା ଚାନ୍ଦା? ଗଣେଶ ପୂଜା ଚାନ୍ଦା କେତେ?
1000 ଟଙ୍କା ଦିଅନ୍ତୁ ମଉସା।
1000 ଟଙ୍କା? କିରେ, ତମେ ମୂର୍ତ୍ତି କ'ଣ ଅଷ୍ଟଧାତୁରେ ତିଆରି କରୁଛ କି? ଆଁ? ଆରେ ହେ, ଆରେ ଏପ୍ରିଲ ମାସରେ କି ଗଣେଶ ପୂଜା ତମେ କରିବ? ଆଁ?
ନା ନା ମଉସା, ସରସ୍ୱତୀ ଚାନ୍ଦା।
ଫେର ମିଛ କହିଲ।
ଆରେ ତମେ ଚୁପ୍ ରୁହ, କିଛି ଜାଣିନାହାନ୍ତି। ବୁଝିଲେ ମଉସା, ପ୍ରକୃତରେ ଏମାନେ ହେଲେ ପିଲା ଲୋକ, ଏମାନେ କିଛି ଜାଣିନାହାନ୍ତି। ସତ କଥା ହଉଛି ଭାଲୁକୁଣି ଓଷା।
ଆମେ ତ 14 ପୁରୁଷରେ କିଏ ଭାଲୁକୁଣି ଓଷା ଏପ୍ରିଲ ମାସରେ କରିଥିଲେ? ଯାଉଛୁ ନା ଏଠୁ?
ହ୍ୟାଲୋ ଭାଇ, ବୁଢ଼ାଟି ମୁଣ୍ଡ ଖାଇଗଲାଣି। ପ୍ରକୃତରେ କୋଉ ଚାନ୍ଦା କଥା କହିବୁ?
ଆବେ ବୋକା, ରାମନବମୀ ଚାନ୍ଦା କଥା କୁହ।
ହଁ ମଉସା, ପ୍ରକୃତରେ ଆମେ ରାମନବମୀ କରିବୁ।
ହଁ, ଏପ୍ରିଲ ମାସରେ ରାମନବମୀ ହୁଏ। ହଉ, ତମେ ଟଙ୍କା ନେଇକି ଯାଅ, ଆଉ ମୋ ମୁଣ୍ଡକୁ ଖା ନା, ହେଲା? ଆରେ ଏମିତି ଏମିତି କେତେ ଦିନ?
ପେଲୁ ପେଲୁ ଯେତେ ଦିନ। ମଉସା ନମସ୍କାର।
ଭାଇ, ପାଉଡର।
ଏଇଟା କେତେ ଟଙ୍କାର ପାଉଡର?
5000 ଟଙ୍କାର ଭାଇ।
5000 ଟଙ୍କା? ହାତୀକି ହୋମିଓପାଥି। ଆମେ କେତେ ଲୋକ ହେଲେଣି?
ଆମର ଭୁଲ ହେଇଗଲା ଭାଇ, ଆଉ ଏମିତି ହବନି ଭାଇ। ପଇସା କମ୍ ଥିଲା ପରା।
ଆରେ ଏତେ ଗୁଡ଼ିଏ ପଇସା ତମକୁ ଦେଇ ସାରିଲା ପରେ ବି ତମର ସମସ୍ତଙ୍କର କଞ୍ଜୁସ ମନୋଭାବ।
ଭାଇ, ଏ ପାଉଡର ଗୁଡ଼ା ଆଉ ନବାନି, ଦେହଟା ଭାରି ଖରାପ।
ତୁ ଜମା ମରିନଥାନ୍ତୁ। ରାମ ଭକ୍ତ ହନୁମାନ ତ ତୁ ବଞ୍ଚିବା ପାଇଁ ପୁରା ଚିଠା କରି ଆଣିଛୁ।
ଚିକେନ କାହିଁ ଖାଇବୁ? ତୋର ତ କିଛି ନାହିଁ, ଏଟା ଖଟା ମାରି ଖାଇଦବ।
ଆବେ ତମେ ମାନେ ସବୁ କିଏ?
ଏ ନାଗା କାହାକୁ ଚିହ୍ନେ ନା।
ନାଗା କିଏ ବେଶୀ?
ନାଗା ବୋଲି କିଏ ତୁ ଜାଣିନୁ? ନାଗା ଭାଇ ବୋଲି ଏ ସାରା ଅଞ୍ଚଳ ତୁ ଜାଣିନୁ?
ଆବେ ଭାଇ କହିଲେ ଜଣେ ଭାଇ, ଆଉ ସେ ଭାଇ ଏଇ ଦେଖ।
ମୋ ନାଁ ହଉଛି ନାରଣ ଭାଇ, ଆଉ ଏ ଅଞ୍ଚଳର ଲୋକ ମତେ ଡାକନ୍ତି ଚେଙ୍ଗଡ ଟୋକା।
ସେଠି ବସିକି ମାଲ ବ୍ୟବସ୍ଥା ଟିକେ କରୁଥା, ମୁଁ ସେ କାମଟା ସାରି ଦେଇକି ଆସୁଛି।
କୋଉ କାମ କି?
ଚକଲାଟା ନେଇକି ସେଇ କାମଟା ତୁ ବୁଝୁନୁ କି?
କୁଆଡ଼େ ବାହାରିଲୁ?
କଲେଜ।
କଲେଜ? କିରେ, ସରକାର ପରା ଟିଭି, ପେପର, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କଲେ କଲେଜ ୟୁନିଭର୍ସିଟି ସବୁ ବନ୍ଦ। ଆଉ ତୋ କଲେଜଟା ଖାଲି କି କଲେଜ କି ଖୋଲା ଅଛି? ହାଁ?
ସାର୍ଙ୍କର ବ୍ୟକ୍ତିଗତ କାମ ଅଛି, ସେଥିପାଇଁ ସେ ମୋତେ ଡାକିଛନ୍ତି। ଦେଲ ଦେଲ ପଇସା ଦେଲ, ମୁଁ ଯିବି, ମୋର ତେଣୁ ଡେରି ହେଉଛି।
ଦାମାଷ୍ଟ୍ରେ ଘରେ ଅଛନ୍ତି? ଓ ଦାମାଷ୍ଟ୍ରେ!
ହଁ, ଆସ ଆସ।
କଣ ହେଇଛି? କୁଆଡ଼େ ଗଲା ତମ ଗୁଣବନ୍ତ ପୁଅ? କୁଆଡ଼େ ଗଲା ତମ ଗୁଣବନ୍ତ ପୁଅ? ପଚାରିଲା ତାକୁ, ମୋ ଝିଅ କାହିଁ ଗୋଟେ ମୋବାଇଲ ଦେଇଛି।
ତୋ ଝିଅକୁ ମୋବାଇଲ? ଆରେ ହେ ସୁଦାମ, ଯାହା କହୁଛି କଣ ଠିକ କହୁଛି?
ମିଛ କଥା।
ବୁଝିଲେ ମାଷ୍ଟ୍ରେ, ମୁଁ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ମୋ ଝିଅ କାଗଜ ଲୁଚି ଲୁଚି ଫୋନ କରୁଛି। ମୁଁ ତ ତାକୁ ଫୋନ ଦେଇନଥିଲି। ଆରେ ଘଟଣା ଦେଖିଲା ବେଳକୁ ଏଠି।
ଆରେ ହେ କୁଳାଙ୍ଗାର, ଇଏ ତ ଗୋଟେ ଫୋନ ମିଳିଲା, ଆଉ କାହାକୁ କାହାକୁ ଫୋନ ଦେଇଛୁ କହ।
ଆରେ କହୁନୁ, ଛିଡ଼ା ହେଲୁ କାହିଁକି? ସତ ସତ ମାନିଯା।
ମଉସା, କଣ କରିବି ମଉସା? ନାରାୟଣ ଦେହ ପୁରା ସିରିୟସ୍ ଅଛି ମଉସା। ତାକୁ ଆମେ ମେଡ଼ିକାଲ ଆଡ଼ମିସନ୍ କରିଦେଇଛୁ। ଆପଣ ଟିକେ ଶୀଘ୍ର ଚାଲନ୍ତୁ ମଉସା, ଆପଣ ଶୀଘ୍ର ଚାଲନ୍ତୁ।
କଣ ହେଇଛି ଡାକ୍ତର ବାବୁ? କଣ ହେଇଛି ମୋ ପୁଅର? କଣ ହେଇଛି କୁହନ୍ତୁ, ପ୍ଲିଜ୍ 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 କୁହନ୍ତୁ ମତେ, ମୋ ପୁଅର କଣ ହେଇଛି? ପ୍ଲିଜ୍ ମତେ କୁହନ୍ତୁ ଡାକ୍ତର ବାବୁ, ମୋ ପୁଅର ଅବସ୍ଥା କାହିଁକି ଏମିତି ହେଇଛି? କଣ ହେଇଛି ତାର?
ରିପୋର୍ଟ, ପେସେଣ୍ଟର କଣ୍ଡିସନ୍ ଯାହା କହୁଛି, 7 ଦିନ ଭିତରେ ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ପିଲାର କଣ୍ଡିସନ୍ ବହୁତ ସିରିୟସ୍ ହେଇଯିବ। ହଁ, ମୁଁ ମେଡ଼ିସିନ ଲେଖିଦେଇଛି, ମେଡ଼ିସିନ ମଧ୍ୟ ଦେଉଛି। ଆକୁ 7 ଦିନ ଖାଅ। 7 ଦିନ ଭିତରେ ତୁମର କିଏ କିଡ଼ନୀ ଡୋନେଟ୍ କରିବ ମୋତେ ଜଣାଇବ, ମୁଁ ସେଇ ଅନୁସାରେ ପ୍ରସ୍ତୁତ ହେବି।
ଆଜି ଦ୍ୱିତୀୟରେ ମୋ ପୁଅକୁ କିଏ କିଡନୀ ଦେବ ସାର୍?
ହଁ, ଏମାନେ କ'ଣ ତୁମ ସବୁ ନିଜ ଲୋକ?
ହଁ ସାର୍, ଏମାନେ ସବୁ ମୋର ସାଙ୍ଗ।
ତାହେଲେ ଡୋନେଟ୍ କରିବ? ହଁ ବାବୁ, ତମେ ଦେବ? ଆଚ୍ଛା, ତମେ ଦେବ? ଆଚ୍ଛା, ତାହେଲେ ତମେ କୋଉ ପ୍ରକାର ସାଙ୍ଗ?
ମୁଁ ଜାଣିଛି ଡାକ୍ତର ବାବୁ, ଏମାନେ ମୋ ପୁଅକୁ କେହି ବି କିଡନୀ ଦେବେନି। ଏମାନେ ଯେତେବେଳେ ପଇସା ଖର୍ଚ୍ଚ କରିବାକୁ ପଡୁଥିଲା, ସେମାନେ ମୋରି ପାଖରୁ ଆଣି ପଇସା ଖର୍ଚ୍ଚ କରୁଥିଲେ। ଆଜି କିଡନୀ ଦେବାକୁ ପଡୁଛି ବୋଲି ତା ପାଖରେ କେହି ବି ଠିଆ ହଉନାହାନ୍ତି, ତାକୁ ବି କେହି ସହଯୋଗର ହାତ ବଢ଼ଉନାହାନ୍ତି। ହଁ, ମୁଁ କଥା ଦଉଛି ଡାକ୍ତର ବାବୁ, ମୋ ପୁଅକୁ ମୁଁ କିଡନୀ ଦେବି, ମୋ ପୁଅକୁ ମୁଁ କିଡନୀ ଦେବି, ମୋ ପୁଅକୁ ମୁଁ କିଡନୀ ଦେବି। ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନକୁ ଦେବାକୁ ବି ରାଜି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଯଯାତି ନାୟକ। ଦେଖିଲେ ତ କେମିତି ଘଟଣା ହେଲା? ସାଧାରଣତଃ ପୁଅଟାକୁ ପାଳିବା ପାଇଁ ହେଲେ କେତେ ବାପକୁ ପରିଶ୍ରମ କରିବାକୁ ପଡ଼ୁଛି, କେତେ ମେହନତ କରିବାକୁ ପଡ଼ୁଛି। ତେଣୁ ସମସ୍ତ ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, ବାପ ଯେତିକି ପରିଶ୍ରମ କରିକି ରୋଜଗାର କରୁଛନ୍ତି ସେତିକୁ ଅନ୍ତତଃ ପକ୍ଷେ ଠିକ୍ ବାଟରେ ବିନିଯୋଗ କରାଯାଉ। ଠିକ୍ ବାଟରେ ସେ ପଇସାଟି ବିନିଯୋଗ କଲେ ଅନ୍ତତଃ ପକ୍ଷେ ବାପ ସ୍ୱର୍ଗରେ ଥାଇ ବି ସେ ପୁଅମାନଙ୍କୁ ଆଶୀର୍ବାଦ କରିବେ। ତାହେଲେ ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟିକି ଦେଖିବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ହଁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ କରିବେ। ରହିଲି।